ଆଜି ମୋ ସ୍ୱାମୀ କଦଳୀ ଭଣ୍ଡା କାଟୁ କାଟୁ ପୁରା କଦଳୀ କାନ୍ଧି କାଟି ପକେଇଥାନ୍ତେ। କଥା କଣ କି, କାଲି ଥିଲା ରାସ ପୂର୍ଣ୍ଣିମା। ଆମ ଘରେ ଏ ବର୍ଷ କିଛି କାରଣ ଯୋଗୁଁ ପୂଜା ପର୍ବ ହଉନାହିଁ, ଆଉ ମୋ ମନ ଭାରି ଦୁଃଖ। ଗାଁରେ ସମସ୍ତେ ଡଙ୍ଗା ଭସେଇଛନ୍ତି, ଖାଲି ମତେ। ଆଉ ମୋ ସ୍ୱାମୀ ସକାଳୁ ଉଠି ମୁହଁ ହାତ ଧୋଇ କହିଲେ, ଆଜି କିଛି ସ୍ପେଶିଆଲ ବନେଇବ ତ? ମୁଁ ତାଙ୍କୁ କହିଲି, ଯଦି କିଛି ସ୍ପେଶିଆଲ ଖାଇବାର ଅଛି ତାହେଲେ ବାଡ଼ିକି। ତାପରେ ମୁଁ ଆଉ ମୋ ସ୍ୱାମୀ ମିଶି ବାଡ଼ିକି। ବହୁତ ଦିନ ହେଲା ଆମ କଦଳୀ ବାଡ଼ିରେ ଗୋଟେ କଦଳୀ ଭଣ୍ଡା ଦେଖିଥିଲି। ଆଜି କଦଳୀ ଭଣ୍ଡାରୁ ସେଇ ସ୍ପେଶିଆଲ ଜିନିଷଟା ବନେଇ। ଆଉ ମୋ ସ୍ୱାମୀ କଦଳୀ ଭଣ୍ଡା କାଟୁ କାଟୁ ପୁରା କଦଳୀ କାନ୍ଦି କାଟି ପକେଇ, କାରଣ କଦଳୀ ଭଣ୍ଡାଟି ବହୁତ ଭିତରେ ଲୁଚିକି ଥିଲା, ଯୋଉଟା କି ଦେଖାଯାଉନଥିଲା। ଚାଲନ୍ତୁ ଦେଖିବା କଦଳୀ ଭଣ୍ଡାରେ ମୁଁ କଣ ବନଉଛି। ପ୍ରଥମେ ଭଣ୍ଡାରୁ ସବୁ ଖାଡ଼ ଫୁଲ ଗୁଡ଼ିକ ଅଲଗା କରି ହଳଦୀ ପାଣିରେ ପକେଇଦେଲି। ତାପରେ ମୁଁ ଭଣ୍ଡା ଫୁଲ ଆଉ ଦୁଇଟା ଆଳୁକୁ ଛଡେଇ ସାଥିରେ ଛେଚି ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର ଲୁଣ ସହିତ ମିକ୍ସ କରିଦେଲି। ତାପରେ କର୍ଣ୍ଣଫ୍ଲୋର ଆଉ ବେସନ ସହିତ ପକାଇ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ ହେଇଦେଲି। ତାପରେ ପ୍ୟାନରେ ରିଫାଇନ ତେଲ ଦେଇ ବରା ସେପ୍ ଭଳି ଫ୍ରାଏ କରିନେଲି। ଫ୍ରାଏ କରିସାରିଲା ପରେ ମୁଁ ଆଉ ମୋ ସ୍ୱାମୀ ମିଶି ଗୋଟେ ଗୋଟେ ଖାଇଲୁ। ଭଲ ଲାଗିଲା, କିନ୍ତୁ ମୋ ସ୍ୱାମୀ କହିଲେ ଆଉ ଟିକେ ଭଲ ହେଇପାରିଥାନ୍ତା, କାରଣ ପିଆଜ ରସୁଣ ପଡ଼ିନଥିଲା, ସେଥିପାଇଁ।